ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଦେଖୁନ୍, ଇଟା ମୁଇଁ ମୋର୍ ଯେନ୍ ଛୋଟ ଗାର୍ଡ଼େନଟେ ଅଛି, ସେନ ଗାର୍ଡ଼େନରେ ମାଖନ୍ ଗଛ ମୁଇଁ ଲଗେଇଥିଲି, ମାଖନ୍ ବେଲେ ପମ୍ପକିନ୍। ଆଉ ଦେଖୁନ୍, ସେନ ଫୁଲ୍ ଫୁଟିଛେ। ଏଇଟା ଫାଷ୍ଟ ଫୁଲଟା ଆମେ ଛାଡ଼ିଦେଲୁ କି ନେଇ ଫାଷ୍ଟ ଅଲଗା ନେଇ କରୁ ବୋଲି। ଆଉ କେତେ ସୁନ୍ଦର ଲାଗୁଛେ ଫୁଲ୍। ତ ଏଇଟା ହେଉଛି ମାନେ ମୋର୍ ବଗାନର ଶାଗ୍। ଆଉ ମୁଇଁ ଯେନ୍ ଦେଖେଇଥିଲି ଆପଣଙ୍କୁ, ମୋର୍ ଛୋଟ ବଗିଚାଟେ କହିଥିଲି ନା, ଯେନ୍ ସଫାସୁତୁରା ହଉଥିଲା, ତ ସେନ ସଫାସୁତୁରା କରିଦେଲା ପରେ ବହୁତ ବଢ଼ିଆ ହେଇକି ରହୁଛେ। ଆଉ ଆକ୍ଚୁଆଲି ଗାର୍ଡ଼େନିଂଟା ମୁଇଁ ମୋର୍ ବାପାଙ୍କଠୁ ଶିଖିଲି। ଆଉ ତାଙ୍କ ମାନେ ଛୋଟବେଳୁ ଦେଖୁଥିଲି, ସେ ବହୁତ କରୁଥିଲେ। ଆର୍ ମୋର୍ ବି ଏମିତି ଟିକେ ଅଭ୍ୟାସ ବି ଅଛି ଆର୍ ଇଚ୍ଛା ବି। ତ ମୁଇଁ ବି ଏମିତି ଟିକେ ଛୋଟ ଛୋଟ ଜିନିଷ୍ ମାନେ କର୍ସି, ମୋତେ ବି ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ କେମିତି ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ତ ଏବେ ମୋର୍ ସବୁ କାମ ସରିଗଲା, ବ୍ରେକଫାଷ୍ଟ ବି ଆଉ ବାକି କାମ ମାନେ ବି। ତ ମୁଇଁ ଏବେ କିଚେନ୍କି ଆସିଗଲିନ। ତ ଆଜି ଭାବିଛି ଗୋଟେ ଲଞ୍ଚ ଗୋଟେ ପୁରା ଆପଣଙ୍କୁ ଦେଖାମି। ତ ଚାଲୁନ୍ ତାହେଲେ ଆଜି ଆମେ ଷ୍ଟାର୍ଟ କର୍ମା ଆମର ଲଞ୍ଚ ରୁଟିନ୍। ତ ସେ ଲଞ୍ଚରେ ମୁଇଁ କାଣା କାଣା କରୁଛେ ସେଟା ଦେଖମା ଚାଲୁନ୍। ତ ଦେଖୁନ୍, ଇଟା ପିଆଜ ଟମାଟର ସବୁ ରେଡ଼ି କରିଦେଇଛେ। ଆଉ ଯେନ୍ ମୋର୍ ବଗାନର ଶାଗ ମାନେ ବାଛୁଥିଲି, ସେଟା ବି ଧୋଇ କାଟିକରି ପୁରା ପଛା। ଆଉ ମୋର୍ ଦାଲ୍ ବି ପ୍ରାୟ ସିଝି ଯାଇଛେ। ଆରୁ ମୁଇଁ ଟିକେ ଗୋଟା ଗୋଟା ଦାଲ୍ ରଖ୍ସି, ତ ସେଥିର୍ଲାଗି। ଆଉ ଦେଖୁନ୍, ସେ ମାଖନ୍ ଫୁଲ୍ ନା ଏଇଟା ତ ଟୋଟାଲ୍ ଚାରିଟା ଫୁଟିଥିଲା, ତ ମିଷ୍ଟର କହିଲେ କି ଦୁଇଟା ହିଁ ଆନ। ଆଉ ଏଇଟା ମୁଇଁ ଚାଉଲ ବଟା କର୍ମି। ଚାଉଲ ବଟାରେ ଦେଖୁନ୍, ଏଇଟା ମୁଇଁ ଜିରା, ଲେସୁନ୍ ଆଉ ମିର୍ଚା ନେଇଛେ ଆଉ ଚାଉଲ। ଏଟାକେ ପିଠଉ ଭଜା କର୍ମା ଆମେ। ଆଉ ଏଇଟା ବି ମୋର୍ ବଗାନର ଏ। ଦେଖୁନ୍, ଯେନ୍ଟାକି କର୍ଲା ପତର୍, ଏଥିରେ ମୁଇଁ କାଣା କର୍ମି ସେଟା ଆପଣ ଦେଖିବେ ଯେତେବେଲେ ମୁଇଁ କର୍ମି। ତ ଅଲମୋଷ୍ଟ ଏନ୍ତା କହବାର୍କେ ଗଲେ ସବୁ ପ୍ରାୟ ଜିନିଷ୍ ମୋର୍ ବଗାନରେ ହିଁ ଆଏ। ଆଜିକା ଆପଣଙ୍କୁ ମୁଇଁ ଲଞ୍ଚରେ ଦେଖଉଛେଁ। ଆଉ ମୁଇଁ ଇଟା କର୍ମି ପଟଲ୍ କଷା। ତ ପଟଲ୍ କଷା କରବାର୍ ଲାଗି ପଟଲ୍ ମୁଇଁ କାଟି ନେଇଛେଁ ଆରୁ ସବୁ ମୁଇଁ ରେଡ଼ି କରିଦେଇଥିଲି। ତ ଦେଖୁନ୍, ଏଇଟା ପଟଲ୍କେ ମୁଇଁ ଫ୍ରାଏ କରବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ମୁଇଁ ଏବେ ସିଧା ପଲାମି ପିଠଉ ବାଟବାର୍ ଲାଗି। ପିଠଉରେ ମୁଇଁ ସବୁ ନେଇଯିମି ଏକେ ସାଙ୍ଗେ ଜିରା ଆଉ ଲେସୁନ୍ ଆଉ ମିର୍ଚା। ମୁଇଁ ଅଦା ନେଇ ଦିଏ, ଅଦା ଦେଲେ ଟିକେ ମୋତେ ପିତା ଲାଗ୍ଲା ମତନ୍ ଲାଗ୍ସି, ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ପଟଲ୍କେ ଭଲସେ ଫ୍ରାଏ କରିଦଉଛେଁ। ଆଉ ଇଆଡ଼େ ଦାଲ୍ କି ପରଝିବାର୍ ଲାଗି ମୁଇଁ ଡୁଆ ବି ବସେଇ ଦେଇଛେଁ। ତ ଦେଖୁନ୍, ଆଉ ହିଟର୍ ନା ଆକ୍ଚୁଆଲି ମିଷ୍ଟର ନେଇଥିଲା ବେଲାକେ ମୁଇଁ ଟିକେ ଚଲାସି। ଆଉ ମୁଇଁ ଖାଲି ହିଟର୍ ଆଉ ବେଶୀ ଚଲାଲେ ସେ ଗାଲି ଦେସନ୍ ଟିକେ। ତ ମୁଇଁ ନେଇଥିଲା ବେଲେ ନା ମୁଇଁ ଚୁପଚାପ ଟିକେ ଏନ୍ତା ଚଲେଇ ଚୁଲା ଦେସି ଟିକେ। ଆଉ ଦେଖୁନ୍, ଆଉ ଏଇଟା ପ୍ରାୟ ପ୍ରାୟ ମୋର୍ ଜିନିଷ୍ ମାନେ ସବୁ ହେଇଯାଉଛେ। ଆଉ ସେ ପାଖ ଘର ଗୋଟେ ମାଉସୀ ଆସିଛନ୍ ଟିକେ ଆମ ଘରକେ, ତ ସେ ଠିକ୍ ରାନ୍ଧଲା ବେଲେ ଆସିଲେ, ତ ତାକର୍ ସାଙ୍ଗେ ଟିକେ କଥା ବି ହଉଛେ। ସେ ସାଇଡ଼୍ରେ ଗୋଟେ ଚେୟାରଟେ ପକେଇ ଦେଇଥିଲି, ତ ସେ ତାଙ୍କର ବସିଛନ୍ ଆଉ ମୁଇଁ ତାକର୍ ସାଙ୍ଗେ କଥା ହେଇ ହେଇ ଏଇଟା ରାନ୍ଧୁଛେ। ତ ଏବେ ମୁଇଁ ଦାଲ୍ ପରଝି ଦେମି। ସେ ମଝିରେ ମୁଇଁ ଟିକେ ବନ୍ଦ କରିଦେଇଥିଲି ଟିକେ ତାକର୍ ସାଙ୍ଗେ କଥା ହେବାର୍ ଲାଗି। ଆଉ ଏଇଟା ଦାଲ୍ ବି ପୁରା ଗରମ ଅଛେ। ଦାଲ୍ ଏନ୍ତା ଗରମ ଥିଲା ବେଲେ କି ହିଁ ପରଝିଲେ ଭଲ୍ ଲାଗ୍ସି। ଥଣ୍ଡା ଦାଲ୍ରେ ନା ପରଝନାଟା ଭଲ୍ କରି ନେଇ ଧରେ। ତ ଏବେ ଆପଣ ଦେଖିଲେ ଦାଲ୍ ଆଉ ପଟଲ ଚାଲିଛେ। ତ ଫଟାଫଟ ମୁଇଁ ବାକି ଜିନିଷ୍ ବି କରିଦେମି। ଏଇଟା ପଟଲ ହେଇଗଲା। ଆଉ ପଟଲ ଯେତେବେଲେ ବି ପଟଲ କଷା କିମ୍ବା ତରକାରୀ ଲାଗି କାଟବେ ନା, ଟିକେ ମଝିରେ ଟିକେ ତେର୍ଛା କାଟବେ। ତେର୍ଛା ବେଲେ ପୁରା ଯେନ୍ତା ଆମେ ଗୋଲ ଗୋଲ କାଟସୁଁ ସେମିତି ନାଇଁ। ଆଉ ଦେଖୁନ୍, ସେଥିରେ ମୁଇଁ ଏକେ ସାଙ୍ଗେ ଆଲୁକେ ବି ଟିକେ ଫ୍ରାଏ କରିଦଉଛେଁ। ଆଉ ହିଟର ଭୋଲ୍ଟେଜ୍ ବି ଟିକେ କମ୍ ଅଛି ନା, ସେ ତାର ଧୀରେ ଧୀରେ ହଉଛେ। ତ ହିଟରରେ ଖାଲି ମୁଇଁ ଭାତ ହିଁ କର୍ସି, ଆଉ ଭାତ ଆଉ ଟିକେ ପାଣି ଫୁଟା ହେସି। ଦେଖୁନ୍, ଆଉ ଏଇଟା ହେଇଗଲା ଦାଲ୍ ପରଜନା, ମୋର୍ ଦାଲ୍ କମ୍ପ୍ଲିଟ୍। ଭାତ ଆଗରୁ ହେଇଯାଇଛେ, ତ ସରିଗଲା। ଦେଖୁନ୍, ଏଇଟା ଏବେ ମୁଇଁ ସବୁ ପିଆଜ ଫିଆଜ ବି କାଟିଦେମି। ଆଉ ମୁଇଁ ନା ଏମିତି ରୋଷେଇ କଲା ବେଲାକେ ହିଁ ଟିକେ ଟିକେ ହାଲକା ହାଲକା ସଫା କରିଦେଉଥିସି, ଯେନ୍ତାକି ମାନେ ବେଶୀ ଇଟା ନାଇଁ ଲାଗ୍ବା ବୋଲି। ଆଉ ମୋର୍ ଆଲୁ ବି ହେଇଗଲା। ତ ଦେଖୁନ୍, ଆଉ ମୁଇଁ ଇଆଡ଼େ ଆଲୁକେ ବି ବାହାର କରିଦେମି। ଆଉ ଇଆଡ଼େ କଢ଼ା ବସେଇ ଦେଇଛେଁ, ପିଠଉ ବାଟିକରି ମୁଇଁ ଆନି ସାରିଲିନ। ଆଉ ଆଲୁ ପଟଲ୍ ଲାଗି ବି ମସଲା ମୁଇଁ ଟିକେ ବାଟି ଦେଇଥିଲି। ସେଥି ସେ ଲାଲ ମିର୍ଚା ନେଇକା ଯେନ୍ଟା ମିଲ୍ସି ଗୋଟାଟା।
ସେଟା ଦେଇ ଦେଇଥିଲି ଗୋଟେ। କଲର୍ ବାଲା ମିର୍ଚା ବି ମିଲ୍ସିନି ସେଟା, ଆଉ ଅଦା ଲେସୁନ୍ ଆଉ ଜିରା ଧନିଆ ଟିକେ ନେଇଯାଇଛେ, ଆଉ ସେ ମିର୍ଚା, ଲାଲ ମିର୍ଚା ଆଉ ଆମର୍ ରଙ୍ଗ ମିର୍ଚା ଟିକେ, ମାନେ ରଙ୍ଗ ମିର୍ଚା ବୋଲୁଛେଁ, ସରି, ରାଗ ମିର୍ଚା ଶୁଖିଲାଟା। ଏଇଟା ପିଆଜ ପକେଇ ଦେଇଥିଲି। ପିଆଜ ଉପରେ ମୁଇଁ ମସଲା ପକେଇଦେଲି ଦେଖୁନ୍। ଆଉ ଏଥି ଜଷ୍ଟ ଖାଲି ଆଉ ସବୁ ତ ବାଟି ଦେଇଛେଁ, ଆଉ ତ ଏନ୍ତା କିଛି ବାଟବାର୍ ନାଇଁନ। ଏବେ ମୁଇଁ ଏଥି ପକେଇଦେମି ଖାଲି ନୁନ୍, ହଳଦୀ, ଟମାଟର ଏମିତି ପକାବାର ଅଛି। ଆଉ ମୁଇଁ ଗରମ ମସଲା କିଛି ଏନ୍ତା ଗୋଟାଟା ଏଥି ନେଇ ଦେଇ, ଟିକେ ପାଉଡ଼ର ପଛରେ ପକେଇଦେମି ବୋଲି। ଆଉ ଏଇଟା ହେଇଗଲା। ତ ମୁଇଁ ଏବେ ହଳଦୀ ଆଉ ଏଥିରେ ମାନେ ଏଇଟା ଟିକେ ଭଲ୍ କରି ଭାଜିଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ମୋର୍ ପିଠଉ ରେଡ଼ି ହେଇଯାଇଛେ। ତ ମୁଇଁ ଟିକେ ପିଠଉକେ ଇ ଫୁଲ୍ ଲାଗିନା ଟିକେ ପାନି ମିତାନ୍ ରଖିଛେଁ, ମାନେ ଅଧା ପିଠଉକେ ଟିକେ କରିଛେଁ। ଫେର୍ ପିଠଉ ମିଶେଇଦେମି ଏଥି ହେଲେ ଆର୍ ଥରେ ଫେର୍ ହେଇଯିବା। ସେ ଆଉ ଗୋଟେ ଯେନ୍ କର୍ଲା ପତର୍ ଦେଖେଇଛେ ନା, ତ ସେଥି ମୁଇଁ କାଣା କରମି ସେଟା ଦେଖିବି। ସେଟା ବହୁତ ବଢ଼ିଆ ଆଇଟମ୍ ଗୋଟେ ଆଉ ବହୁତ ବଢ଼ିଆ ଲାଗ୍ଲା ମୋତେ। ମୁଇଁ ଆଗରୁ ବି ଏନ୍ତା ଦୁଇ ତିନି ଥର କରିଥିଲି। ତ ଦେଖୁନ୍, ଏଇଟା ମୋର୍ ପିଠଉ, ସେ ମାଖନ୍ ଫୁଲର ପିଠଉ ଭଜା ରେଡ଼ି ଏଇଟା। ଆଉ ସେଟା ଚାଲିଛି, ମୁଇଁ ପକେଇ ଦେଇଛେଁ ହିଟରରେ। ଆଉ ଇଆଡ଼େ ମସଲା ବି ହେଇଗଲାନ ପ୍ରାୟ ପ୍ରାୟ। ତ ମୁଇଁ ଏଥିରେ ଏବେ ନା ଟମାଟର ପକେଇଦେମି। ଆଉ ଆପଣମାନେ କାଣା କାଣା କଲେ ଆଜିକା କହିବେ ମୋତେ। ତ ମାନେ ମଝିରେ ଗୋଟେ ଦିନ ନା ଦେହ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଟମାଟର ପରେ ମୁଇଁ ନୁନ୍ ବି ଦେଇ ଦେଇଛେଁ। ତ ସେଥିଲାଗି ମୁଇଁ ଗୋଟେ ଦିନ ଟିକେ ଭିଡ଼ିଓ ସ୍କିପ୍ କଲି, ନେଇ ପଠେଇ ପାରି। ଏବେ ଦେଖୁନ୍, ଏଇଟା ହେଇଗଲା ଆଉ ଏଥିରେ ମୁଇଁ ଏବେ ଆଲୁ ପଟଲ ଦେଇଦେଲି। ଏଟାକେ ଟିକେ ଭଲ୍ କରି କଷା କରିଦେମି। ଆଉ ଏଥିରେ ବେଶୀ ପାଣି ଦେବା ନାଇଁନ, କାଁକ ଏଇଟା ତ ଝୋଲ୍ ନାଇଁ ହୁଏ ନା। ଟିକେ ଭଲ୍ କରି କଷିଲା ପରେ ଟିକେ ମୁଇଁ ପାଣି ଦେଇ ଦେଇଛେଁ ଏଥିରେ। ଆଉ ଏବେ ମୁଇଁ ଶାଗ୍ ଲାଗି ପ୍ରିପେୟାର କରୁଛେଁ। ତ ଶାଗ୍ ଯେନ୍ତା ମୁଇଁ ୟୁଜୁଆଲି କର୍ସି, ଭାବିଥିଲି ଟିକେ ବଡ଼ି ଦେମି ବୋଲି, କିନ୍ତୁ ବଡ଼ି ଆଉ ନାଇଁ ଦିଏ। ଦେଖୁନ୍, ମୁଇଁ ଅଳ୍ପ ଟିକେ ପାଣି ଦେଇଛେଁ, ଖାଲି ଜଷ୍ଟ ଖାଲି କଷା କଷା ହେବା ବୋଲି। ଆଉ ମୁଁ ତ ଭାଜିଲା ବେଲେ ହିଁ ଆଉ କଷିଲା ବେଲେ ହିଁ ପ୍ରାୟ ସିଝି ଯାଇଛେ ମୋର ଆଲୁ ଫାଲୁ ସବୁ। ତ ଦେଖୁନ୍, ଏଇଟା ପିଆଜ ପକେଇଦେଲି। ତ ସମସ୍ତଙ୍କର ମୋର ଗୋଟେ ହିଁ ଅନୁରୋଧ, ପ୍ଲିଜ୍ ଭିଡ଼ିଓ ଦେଖିକରି ଲାଇକ୍ଟେ ମାରିଦେବେ। ଆଉ ଆପଣମାନେ ଲାଇକ୍ ମାରବାର୍ ଲାଗି, ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍। ଲାଇକ୍ ବଟନ୍କେ ଟିକେ କ୍ଲିକ୍ କରିନେବେ ପ୍ଲିଜ୍। ଆଉ ହେଟା ହିଁ ମୋ ରିକ୍ୱେଷ୍ଟ। ଆଉ ଯେନ୍ମାନେ ବି ନୂଆ ଅଛନ୍, ନୂଆ ଦେଖୁଛନ୍ ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ମିଶିକିରି ଲାଇକ୍, ସେୟାର, କମେଣ୍ଟ କରୁନ୍ ଆଉ ମୋତେ ବହୁତ ସାରା ସପୋର୍ଟ କରୁନ୍, ବହୁତ ସାରା ଆଶୀର୍ବାଦ ଦଉନ୍। ଆଉ ଆପଣଙ୍କ ଭଲ ପାଇବାଟା ମୋତେ ବହୁତ ଜରୁରୀ ଆଏ, ତ ସେଥିର୍ଲାଗି ଆଉ ବହୁତ ସାରା ମୋତେ ସପୋର୍ଟ କରିବେ। ଠିକ୍ ଅଛି। ଦେଖୁନ୍, ଏଇଟା ମୁଇଁ ମୋର୍ ଶାଗ୍ ବି ଦେଇ ଦେଇଛେଁ ଆଉ ଶାଗରେ ନୁନ୍ ବି ଦେଇଦେଲି। ତ ଏଇଟା ବି ପ୍ରାୟ ପ୍ରାୟ ହେଇଯିବା ହାଚିଙ୍କା, ଏଇଟାକେ ବି ମୁଇଁ କଭର୍ କରିଦେଇଛେଁ। ତ ଦେଖୁନ୍, ଏବେ ପଟଲ କଷାଟା ପ୍ରାୟ ପ୍ରାୟ ରେଡ଼ି। ଏଥିରେ ମୁଇଁ ଖାଲି ଟିକେ ନା ଖାଲି ସେ ଗରମ ମସଲା ଗୁଣ୍ଡ ଟିକେ ଦେମି, କାହିଁକି ମୁଇଁ ଗୋଟା ଗରମ ମସଲା ନେଇ ଦେଇନା। ଦେଖୁନ୍, ପୁରା କଷା ବଢ଼ିଆ ଲାଗୁଥିଲା, ମାନେ ବହୁତ ଟେଷ୍ଟି ଲାଗୁଥିଲା। ବନାବେ ନିଶ୍ଚୟ, ଖାଇବେ। କାହା କାହାକେ ଭଲ୍ ଲାଗ୍ସି ପଟଲ କଷା ତ କହିବେ ନିଶ୍ଚୟ। କିନ୍ତୁ ମୋତେ ପଟଲର ସବୁ ଭଲ୍ ଲାଗ୍ସି। ପଟଲ କଷା ବି ଭଲ୍ ଲାଗ୍ସି, ଝୋଲ୍ ବି ଭଲ୍ ଲାଗ୍ସି। ଆରୁ ଏଇଟା ବି ଆମର ପୁରାପୁରି ରେଡ଼ି। ତ ମୁଇଁ ନେଇ ଆସିଲି ଗ୍ୟାସ୍କେ ଆମର୍ ଶାଗ୍। ଶାଗ୍କେ ବି ପ୍ରାୟ ପ୍ରାୟ ହେଇଗଲାନ, ଇ ବି ଏବେ ରେଡ଼ି। ଦେଖୁନ୍, ତ ଏମିତି ହିଁ ଥିଲା ମୋର୍ ଲଞ୍ଚ। ଆଉ ଗୋଟେ ରେସିପି ବାକି ଅଛି। ଦେଖୁନ୍, ତ ଏଇଟା ମୋର ପ୍ରାୟ ରେଡ଼ି ହେଇଗଲା। ଏବେ ଆମେ କର୍ମା, ମୁଇଁ ତାଙ୍କୁ ଯେନ୍ କର୍ଲା ପତର୍ ଦେଖେଇଥିଲି ଆପଣମାନଙ୍କୁ, ସେଟା ମୁଇଁ କେନ୍ତା କରୁଛେଁ ଦେଖୁନ୍। ତ ମୁଇଁ ଏଥିରେ ଟିକେ ଅଲଗା ମୋଟା ପିଠଉ ରଖିଥିଲି ଏଇଟା। ତ ଦେଖୁନ୍, ଏଟାକେ ପୁରା ଟିକେ ମିକ୍ସ କରିଦେମି। ସେତେ ମାଖନ୍ ଫୁଲଟା ଟିକେ ପତଲା କରିଦେଇଥିଲି। ଆଉ ଏଟାକେ କିଛି ନେଇ, ଜଷ୍ଟ ଖାଲି ଦୁଇଟା ପତର ଏନ୍ତା କରି ଧରିକରି ନା ସେ ପିଠଉରେ ପକେଇଦେମି। ଏଥିରେ ବେଶୀ ତେଲ ବି ମାନେ ଡିପ୍ ଫ୍ରାଏ ବି କରବାର୍ ନାଇଁ ପଡ଼େ, କାଁ କରି ମୁଇଁ ଫ୍ରାଏ ପ୍ୟାନ୍ରେ କରୁଛେଁ। ଆଉ ଏଇ ଫ୍ରାଏ ପ୍ୟାନ୍ଟା ବହୁତ ବଢ଼ିଆ ଲାଗୁଛେ ମୋତେ, ଆନଲା ଦିନୁ ମୁଇଁ ତାକେ ବହୁତ ୟୁଜ୍ କରୁଛେଁ। ତ ଦେଖୁନ୍, ଆଉ ଏଇଟା ଏମିତି ହିଁ ପକେଇଦେମି ଆଉ ଫଟାଫଟ ଏଟାକେ ବହୁତ କ୍ରିସ୍ପି ଥିଲା। ଆଉ ଆପଣ ଦିନେ କରବେ ଆଉ ଟ୍ରାଏ କରିକିରି ମୋତେ ଜଣାବେ କେନ୍ତା ଲାଗଲା। ଏମିତି ତ ପିଠଉ ଭଜା ବହୁତ, ମାନେ ବହୁତ ପ୍ରକାର ମୁଇଁ କରସି, ଲେକିନ୍ ଏଇ ପିଠଉ ଭଜା ମୁଇଁ ଯେଭୁନ କଲିନ ନା, ଏଇଟା ସାଙ୍ଗେ ବୋଧେ ତିନି ଥର କି ଚାରି ଥର ହେଇଗଲାନ। ବହୁତ ଭଲ୍ ଲାଗ୍ସି। ଆରୁ କାଲି ଆମେ ତ ଲଞ୍ଚରେ ବହୁତ କମ୍ ରହିଗଲା, ଏନ୍ତେ ବନାତେଲ୍ ଯାଉଥିଲି ଆଉ ସବୁ ଖାଇତେଲ୍ ଯାଉଥିଲେ, ଛୁଆମାନେ ବି ନେଇ ନେଇ ଯାଉଥିଲେ। ତ ଯେତେବେଲେ କମିଗଲା ନା, ମୁଇଁ ଫେର୍ ଯାଇକରି ଫେର୍ ମୋର୍ ବଗିଚାରୁ ଫେର୍ ନେଇ ଆସିଲି ପତର୍ ଆଉ ଥରେ ଫେର୍ ବନାଲି। କାଁ କରି ପିଠଉ ବଟାଟା ରହିଯାଇଥିଲା। ତ ଖାଉଛନ୍ ତ ଖାଉତ କହିଲି। ଆଉ ଦେଖ, ଏଇଟା କେନ୍ତା ଉଲ୍ଟେଇ ଦେମା ଆଉ ଫେର୍ ଥରେ ହେଲା, ଫେର୍ ଟିକେ ଉଲ୍ଟେଇ ଦେମା। ଆଉ ପୁରା ପତରର ସେପ୍ରେ ହେଇଥିଲା। ତ ଏଇଟା ହିଁ ତ ଏମିତି ହିଁ ଥିଲା ମୋ ଆଜି ଲଞ୍ଚର ରୁଟିନ୍। ତ ମୁଇଁ ବନାଲି ଦାଲ, ପଟଲ କଷା, ଶାଗ, ତାର୍ ସାଙ୍ଗେ ଫୁଲର ପିଠଉ ଭଜା, ମାଖନ ଫୁଲର, ଆଉ ମେନ୍ ଜିନିଷ୍ ହେଲା ଆମ କର୍ଲା ପତରର ପିଠଉ ଭଜା। ଦେଖୁନ୍, ଏଇଟା ପୁରା ତାର୍ ସେପ୍ରେ ଅଛି। ଆଉ ଏବେ ଗରମ ଅଛି ନା, ଆମେ ଧରି ନେଇ ପାରୁଥାଇ, ପୁରା କୁଡ଼ୁମ କୁଡ଼ୁମ ଲାଗୁଥିଲା। ତ ଯେନ୍ମାନେ ବି ମୋତେ ଦେଖୁଛନ୍, ଲାଇକ୍ କରୁଛନ୍, ମୋରଟା ସେୟାର କରିଦଉଛନ୍, କମେଣ୍ଟ କରୁଛନ୍, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଭଲ ପାଇବାର ଦଉଥନ୍। ତ ଠିକ୍ ଅଛି, ମୁଇଁ ଆଉ ଥରେ କହିମି, ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଭିଡ଼ିଓ ଦେଖି ସାରିକିରି ଭୁଲି ନେଇ ଯିବେ, ସିଓର ଲାଇକ୍ଟେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଚାଲୁନ୍, ଏବେ ଦେଖୁନ୍, ଏଇଟା ମୋର ହେଇଗଲା। ମୁଇଁ ଏଟାକେ ବାହାର କରିଦେମି। ଆଉ ସେ ମାଉସୀ ଯେନ୍ ଆସିଥିଲେ ନା, ସେ ମାଉସୀ ବି ଟିକେ ପିଠଉ ଭଜା ଖାଇଲେ ଏଇଟା, ଆଉ ତରକାରୀ ଫରକାରୀ ଟିକେ ନେଇକିରି ପଲାଲେ। ସେ କହିଲେ ନାଇଁ, ଆଉ ନେଇ ଖାଏ, ତରକାରୀ ନେଇକିରି ପଲାଲେ। ତ ଏମିତି ହିଁ ଥିଲା ମୋର ଆଜି। ତ ଦେଖୁନ୍, ଏଇଟା ମୁଇଁ ଆଉ ଥରେ ଏଇଟା ବି ଏନ୍ତା କରିଦଉଛେ। ଆଉ ସେକେଣ୍ଡ ଟାଇମ୍ର ତ ଆପଣଙ୍କୁ ଆଉ ନେଇ ଦେଖେଇନ, କାଁ କରି ବହୁତ ଲମ୍ବା ହେଇଯାଇଥିଲା ଲାଗଲା ମୋତେ। ତ ଠିକ୍ ଅଛି, ତ ଦେଖିଲେ ମୋରଟା ସବୁ। ଏବେ ଆମର ପୁରାପୁରି ଲଞ୍ଚ ରେଡ଼ି। ତ ଦେଖୁନ୍, ଏଟା ଲଞ୍ଚ ରେଡ଼ି ପୁରା। ମୁଇଁ ଏବେ ବାଢ଼ି ନେଇ ଆସିଛେ।
ଲଞ୍ଚରେ ହେଲା ଦାଲ, ଆଲୁ
ଏଟା ଦାଲ, ପଟଲ କଷା, ଏଟା ଭାତ, ଏଟା ଶାଗ, ଆଉ ଏଟା ସେ ମାଖନ ଫୁଲର ଭଜା।
ଆଉ ଭାତ ତ ଅଛି, ଶାଗ, ଆଉ ଏଇଟା ମାଖନ ଫୁଲର ଭଜା।
ଏଟାକେ ବି ପିଠଉ ଭଜା ଯେନ୍ କହେସନ୍। ଆଉ ଏଇଟା ହଉଛି ଆମର କର୍ଲାର ପୁରା ପିଠଉ ଭଜା।
ଆଉ ଏଇଟା ହେଲା କର୍ଲା ଫୁଲ।
ଦେଖୁନ୍, ମାନେ ଏତେ ଟେଷ୍ଟି ଆଉ ଏତେ କ୍ରିସ୍ପି ଥିଲା ନା ପୁରା।
ଦେଖୁନ୍, ପୁରା ତାର ଫୁଲର ସେପ୍ରେ ଅଛି। ପୁରା ମାନେ ବଢ଼ିଆ ଲାଗୁଛି ଆଉ ଏଇଟା ବହୁତ କ୍ରଞ୍ଚି ହେଇଛି।
ଦେଖୁନ୍, ସେ ପତର ସେପ୍ ପୁରା ଅଛି ତାଲି। ବହୁତ ଟେଷ୍ଟି ଲାଗଲା। ଆପଣ ବନାବେ ଆଉ କହିବେ। ଦେଖୁନ୍, ଆଉ କେତେ ପୁରା ମସ୍ତ, ପୁରା କ୍ରଞ୍ଚି କ୍ରଞ୍ଚି ଆବାଜ ହଉଥିଲା।
ବହୁତ ଟେଷ୍ଟି ଲାଗୁଛି ଏଇଟା।
ତ ଠିକ୍ ଅଛି, ରହିଲି ମୁଇଁ।
ଚାଲନ୍ତୁ ତାହେଲେ ମୁଇଁ ଖାଇସି, ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛି।
ମୋର ଭିଡ଼ିଓକୁ ଦେଖିବାର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଇଁ ତାଙ୍କୁ ବି ସମସ୍ତଙ୍କୁ ଖାଇବାର୍କେ ଦେଇ ଦେଇଛେ, ମୋରଟା ବି ନେଇ ଆସିଛେ। ତ ଆମେ ସବୁ ଏବେ ଖାଇସୁଁ। ଆପଣମାନେ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କହିବେ। ଆର୍ ମୋର ଭିଡ଼ିଓକେ ମୂଲୁ ଶେଷ ତକ ଦେଖବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।